ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋ ଭିଡ଼ିଓ ନେଇକି ଆସିଛି ସାବିତ୍ରୀ ମେକଅପ୍ ଲୁକ୍, ଯେଉଁଟାକି ଆପଣଙ୍କ ପାଖରେ ମେକଅପ୍ ପ୍ରଡ଼କ୍ଟ ଥାଉ ନଥାଉ, କିଛିଟା ବେସିକ୍ ଜିନିଷ ଯେଉଁଟାକି ସମସ୍ତଙ୍କ ପାଖରେ ଥାଏ, ସେଥିରୁ ବି ଆପଣ ସାବିତ୍ରୀରେ ରେଡ଼ି ହେଇପାରିବେ। ତା ବି ୱାଟରପ୍ରୁଫ୍ ମେକଅପ୍, ବିଲକୁଲ ଟସରୁ ମସ୍ ହେବନି ଆଉ ଏ ଗରମରେ ତ ବିଲକୁଲ ବି ଝାଳ ବାହାରିବନି। ତ ଏଇ ଯେଉଁ ମେକଅପ୍ ଲୁକ୍ଟା ସେ ମାନେ ଆପଣମାନଙ୍କ ସହିତ ସେୟାର କରିବି। ରିଉ 2 ଆୱାର ପାଇଁ ଶୋଇଛି, ସେଇ ଭିତରେ ମୁଁ ଷ୍ଟ୍ରଗଲ୍ କରିକି କରେଜ୍ର ସହିତ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଏ ଶାଢ଼ୀଟା ମୋ ମ୍ୟାରେଜ୍ ବେଳର ଶାଢ଼ୀ। ଆକୁ ମୁଁ କେଉଁଠି ପିନ୍ଧିବାକୁ ମୌକା ପାଇନଥିଲି, ସେଥିପାଇଁ ଭାବିଲି ଆକୁ ପିନ୍ଧିବି। ମ୍ୟାରେଜ୍ ବେଳର ଶାଢ଼ୀ ଜଣେ ଗିଫ୍ଟ କରିଥିଲେ ଆକ୍ଚୁଆଲି ଏଇଟା। ତା ସହିତ ମ୍ୟାରେଜ୍ ବେଳରେ ଯେଉଁ ଜୁଏଲାରୀ ପିନ୍ଧିଥିଲି, ସବୁ ଜୁଏଲାରୀ ପିନ୍ଧିକି ଆଜିର ସୁଟିଂଟା ହେବ। ତ ପ୍ରଥମେ ତ ଫେସ୍କୁ ଗୋଟେ ଫେସିଆଲ୍ ଟିସୁରେ ମୁଁ ଭଲ ଭାବରେ ୱାଇପ୍ କରିନେଲି, ତାକି ଯାହା ବି ଡର୍ଟ ଥିବ କ୍ଲିନ୍ ହେଇଯିବ। କ୍ଲିନ୍ ଫେସ୍ରେ ମେକଅପ୍ଟା ନିହାତି ଭାବରେ ଭଲ ହେବ। ତାପରେ କିଛି ବି ସେରମ୍, ଆପଣଙ୍କ ପାଖରେ ଯାହା ରେଗୁଲାର ବେସିସ୍ରେ ଆପଣ ସେରମ୍ ୟୁଜ୍ କରୁଛନ୍ତି, ତାକୁ ନେଇପାରିବେ। ମୁଁ ଏଇଠି ପ୍ଲମ୍ର ସେରମ୍ଟା ୟୁଜ୍ କରେ। ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି। ତାକୁ ଫେସ୍ରେ ଲଗେଇକି ଭଲସେ ମସାଜ କରିନେବେ। ଯାହା ବି ସ୍କିନ୍ କେୟାର ରୁଟିନ୍ ଯେଉଁ ବେସିକ୍ ଥାଏ ନା ଆମର, କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, ସେରମ୍, ଏସବୁ ଯଦି ଆପ୍ଲାଏ କରିବେ, ତାପରେ ଆପଣ ମେକଅପ୍ କରିବେ। ମେକଅପ୍ ପୂର୍ବରୁ ବହୁତ ସାରା ଲେୟର୍ ରହିବ, ତ ଫେସ୍ ଖରାପ ହେବାର ଚାନ୍ସ ନଥାଏ ଆଉ ଫେସ୍ଟା ବଢ଼ିଆ ସେ ବେସ୍ ମେକଅପ୍ ପାଇଁ ରେଡ଼ି ହେଇଯାଏ। ତ ତାପରେ ଏଇଠି ମୁଁ ମଇଶ୍ଚରାଇଜର୍ ନେଲି, ପ୍ଲମ୍ର ଗ୍ରୀନ୍ ଟିର ମଇଶ୍ଚରାଇଜର୍। ବହୁତ ସାରା ମଇଶ୍ଚରାଇଜର୍ ନେଇକି ଫେସ୍ ଆଉ ନେକ୍ରେ ଭଲ ଭାବରେ ମସାଜ କରିନେବେ। ଫେସ୍ଟା ଭଲସେ ମଇଶ୍ଚରାଇଜ୍ ଆଉ ହାଇଡ୍ରେଟ୍ ରହିଲେ ମେକଅପ୍ଟା ଆପଣଙ୍କର ବହୁତ ବଢ଼ିଆ ନ୍ୟାଚୁରାଲ୍ ଦେଖାଯାଏ। ତ ତାପରେ ଏବେ ଆମେ ଷ୍ଟାର୍ଟ କରିବା ମେକଅପ୍। ତ ଫେସ୍ ସହିତ ଲିପ୍କୁ ବି ଭଲସେ ମଇଶ୍ଚରାଇଜ୍ କରିଦେବେ, ତାକି ଯାହା ଆଗକୁ ଆମେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବା, ଲିପ୍ରେ ଆମର ଲେୟର୍ ବି ରହିବ, ଲିପ୍ଟା ମଇଶ୍ଚରାଇଜ୍ ହେଇକି ଥିଲେ ଭଲ ବି ଲାଗିବ, ଡ୍ରାଏ ଡ୍ରାଏ ଲାଗିବନି। ତ ଏବେ ଆମେ ଷ୍ଟାର୍ଟ କରିବା ମେକଅପ୍। ତ ମୋ ପାଖରେ ଯାହା ବି ପ୍ରଡ଼କ୍ଟ କରେଣ୍ଟଲି ଆଭେଲେବୁଲ୍ ଅଛି, ମୁଁ ସେସବୁ ୟୁଜ୍ କରିଛି। ଆଉ ଯାହା ସବୁ ପ୍ରଡ଼କ୍ଟ, ମାନେ କିଛି ବେସିକ୍ ପ୍ରଡ଼କ୍ଟ ଯେଉଁଟାକି ଆଫୋର୍ଡେବଲ୍ ବି, ଭଲ ବି ପ୍ରଡ଼କ୍ଟ, ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଚେକ୍ କରିନେବେ। ତ ଏଇଠି ପ୍ରଥମେ ମୁଁ ୟୁଜ୍ କରିକି ଦେଖେଇଛି ଆପଣମାନଙ୍କୁ, ରିସେଣ୍ଟଲି ଗୋଟେ ସର୍ଟସରେ ଦେଖେଇଥିଲି, NY ବେର ପ୍ରୋ ଷ୍ଟ୍ରୋବ୍ କ୍ରିମ୍, ଯେଉଁଟାକି ଲଗେଇଲେ ଫେସ୍ରେ ଇନଷ୍ଟାଣ୍ଟ ଗୋଟେ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ ହେବା ସହିତ ଫେସ୍ଟା ସଫ୍ଟ ସ୍ମୁଥ୍ ହେଇଯାଏ। ଆଉ ଆଜ୍ ଏ ପ୍ରାଇମର୍ ବି ଆପଣ ଆକୁ ୟୁଜ୍ କରିପାରିବେ। ତାକୁ ଡଟ୍ ଡଟ୍ କରିକି ପୁରା ଫେସ୍ରେ ଭଲ ଭାବରେ କ୍ରିମ୍ ଯେମିତି ଲଗାନ୍ତି, ସେମିତି ହିଁ ଲଗେଇଦେବେ। ଫେସ୍ ଆଉ ନେକ୍ ଏରିଆରେ ଭଲସେ ମଇଶ୍ଚରାଇଜ୍ କଲା ଭଳିଆ ଭଲସେ ମସାଜ କରିନେବେ ଆଉ ଆପଣଙ୍କ ଫେସ୍ ହେଇଗଲା ନେକ୍ସଟ ଷ୍ଟେପ୍ ପାଇଁ ରେଡ଼ି। ତ ନେକ୍ସଟ ଷ୍ଟେପ୍ ହେଉଛି ପ୍ରାଇମର୍ ପରେ ଆମର ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ପୂର୍ବରୁ ଆପଣ ଚାହିଁଲେ ଆପଣଙ୍କ ଆଇଜ୍ ଏରିଆ ବା କେଉଁଠି ବି ମୁହଁରେ ଯଦି କିଛି ଦାଗ ଧବା, ପିଗମେଣ୍ଟେସନ୍ ଦାଗ ଅଛି, ତାହେଲେ ଆପଣ କନସିଲର୍ ୟୁଜ୍ କରିପାରିବେ। କରେଣ୍ଟଲି ମୋ ଫେସ୍ରେ ସେମିତି କିଛି ନାହିଁ। ହାପି କି ମୁଁ ମୋ ସ୍କିନ୍ କେୟାର ରୁଟିନ୍କୁ ଏଗେନ୍ କଣ୍ଟିନ୍ୟୁ କରିକି ମୋର ଯାହା ଡାର୍କ ସର୍କଲ୍, ପିଗମେଣ୍ଟେସନ୍ ଥିଲା ଫେସ୍ରେ, ସେ ସବୁ ଜିନିଷକୁ ମୁଁ ହଟେଇ ଦେଇଛି। କେବଳ ଲିପ୍ଟା ଟିକେ ପିଗମେଣ୍ଟେଡ଼ ଅଛି, ସେଇଟା ପାଇଁ ମୁଁ ଗୋଟେ ଟ୍ରିଟମେଣ୍ଟ ଗୋଟେ ଚାଲିଛି, ସେଇଟା ବି ଟିକେ ଧୀରେ ଧୀରେ ଠିକ୍ ହେଇଯିବ। ଏସବୁ ପ୍ରେଗନେନ୍ସିରେ ହିଁ ହେଇଥିଲା ମୋ ସହିତ pigmentation, lip pigmentation, lip swell ହେବା, ଫେସ୍ରେ ଡାର୍କ ସ୍ପଟ୍, ଆଇଜ୍ ଏରିଆରେ ଡାର୍କ ସର୍କଲ୍, ଏସବୁ ମୋର ଧୀରେ ଧୀରେ ଠିକ୍ ହେଇଗଲାଣି, କାହିଁକିନା ମୁଁ ସ୍କିନ୍ କେୟାର ରୁଟିନ୍ ଏବେ ପ୍ରପରଲି ଫଲୋ କରୁଛି। ଏଇଠି ମୁଁ ଫାଉଣ୍ଡେସନ୍ ୟୁଜ୍ କରିଛି NY ବେର 3 in 1 foundation. ଏଥିରେ ସେରମ୍ ବି ଅଛି, ତ ବଢ଼ିଆ ସେ ଇଏ ସ୍କିନ୍ରେ ମଇଶ୍ଚରାଇଜ୍ ହେଇଯାଏ। ସେଡ଼୍ ନମ୍ବର ବି ମୁଁ ସ୍କ୍ରିନ୍ରେ ଦେଖେଇ ଦେଇଛି, ତ ଆପଣମାନେ ଜାଣିପାରିବେ, ଡିସ୍କ୍ରିପ୍ସନ୍ ବି ଚେକ୍ କରିନେବେ। ଫେସ୍ରେ ଆପଣ ଦେଖନ୍ତୁ, ମୁଁ ଏଇଠି କିଛି ବ୍ରସ୍ ନାହିଁ, ବ୍ୟୁଟି ବ୍ଲେଣ୍ଡର ନାହିଁ, କିଛି ବି ୟୁଜ୍ କରିନି, କେବଳ ହାତ। କାହିଁକିନା ସମସ୍ତଙ୍କ ପାଖରେ ବ୍ୟୁଟି ବ୍ଲେଣ୍ଡର, ବ୍ରସ୍ ଏସବୁ ନଥାଏ ଆଉ ସେ ଯାକ ବି ଦେଖିଲେ ଆମକୁ ଲାଗେ କି ଆମକୁ ମେକଅପ୍ ଆସିନି, ଏ ଯାକରେ ଲଗେଇବି ଠିକ୍ସେ ଲାଗିବ କି ନାହିଁ। ତ ସେଥିପାଇଁ ଗୋଟେ ନ୍ୟାଚୁରାଲ୍, ଗୋଟେ ପ୍ରାକ୍ଟିକାଲ୍ ମେକଅପ୍ ଲୁକ୍ ଦେଖେଇଛି, ଯେଉଁଟାକି ଗୃହିଣୀମାନେ ସାବିତ୍ରୀ ଦିନ କରିପାରିବେ। ଫାଉଣ୍ଡେସନ୍କୁ ଭଲସେ ହାତରେ ଫେସ୍ରେ ସବୁଆଡ଼େ ଲଗେଇକି ଇଭେନ୍ ଟୋନ୍ କରିଦେଲା ପରେ ଏଇଠି ମୁଁ ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯେଉଁ ପାଉଡ଼ର ଆଭେଲେବୁଲ୍ ଥିବ, ରେଗୁଲାର ବେସିସ୍ରେ ଯାହା ବି ୟୁଜ୍ କରୁଛନ୍ତି। ମୁଁ ଏଇଠି ଲାକ୍ମିର ରୋଜ୍ ପାଉଡ଼ର ନେଇଛି। ଏଇଟା ଲୁଜ୍ ପାଉଡ଼ରଟା, ତାକୁ ନେଇକି ଫେସ୍ରେ ଲଗେଇଦେବେ, କିନ୍ତୁ ପାଉଡ଼ରକୁ ସ୍କିପ୍ କରିବେନି, କାହିଁକିନା ପାଉଡ଼ରଟା ଯଦି ଭଲସେ ଲଗେଇବେ, ଦେନ୍ ଆପଣଙ୍କର ଫେସ୍ଟା ନା ସେଟଲ୍ ହେଇଯାଏ। ନହେଲେ ଗୋଟେ ଲାଗେ ଯେମିତି କ'ଣ ଗୋଟେ ଚିପକେଇ ଚିପକେଇ ଦେଇଛ, ଜମା ଭଲ ଲାଗେନି, ସଟଲ୍ ଲାଗେନି। ତ ତାପରେ ମୁଁ ଏଇଠି ଆଇବ୍ରୋର କିଟ୍ ନେଇଛି। ଏ ଆଇବ୍ରୋ କିଟ୍ଟା ମୋ ପାଖରେ ବହୁତ ପୁରୁଣା। ତ ଏଇଟା ହେଉଛି ଆମର ଗୋଟେ ବହୁତ ଆଫୋର୍ଡେବଲ୍ ସୁଇସ୍ ବିୟୁଟିର ଆଇବ୍ରୋ ପ୍ୟାଲେଟ୍। ଏଥିରେ ତିନି ଚାରିଟାର ଆଇବ୍ରୋ କଲର୍ ଆପଣଙ୍କୁ ମିଳିଯିବ, ତା ସହିତ ଗୋଟେ ହାଇଲାଇଟିଂ କ୍ରିମ୍ ବି ମିଳିଯିବ। ତ ମୁଁ ଏଇଠି କିଛି ହାଇଲାଇଟ୍ ଫାଇଲାଇଟ୍ କରୁନି। ଯେମିତିକି କହିଲି, ସମସ୍ତଙ୍କ ପାଖରେ ଯାହା ଥିବ, ଆଇବ୍ରୋ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଆଇବ୍ରୋରେ ଟିକେ ସେପ୍ ଦେଇଦେବେ ଆପଣଙ୍କ ଆଇବ୍ରୋକୁ। ମୋର ଆଇବ୍ରୋ ତ ଏପର୍ଯ୍ୟନ୍ତ ସେପ୍ ବି ନାହିଁ, ପୁରା ଇଆଡ଼େ ସିଆଡ଼େ ହେଇ ରହିଛି। ମୁଁ ସାବିତ୍ରୀ କିଛି ଦିନ ପୂର୍ବରୁ କରିବି ବୋଲି ଭାବିଛି। ତ କେମିତି ଆଇବ୍ରୋ ସେପ୍ ମୁଁ ଘରେ କରେ, ଯଦି ଭିଡ଼ିଓ ଦରକାର କମେଣ୍ଟରେ ଜଣେଇବେ, ମୁଁ ସର୍ଟସରେ ଅପଲୋଡ଼ କରିଦେବି।
ଏଇଠି ଦେଖନ୍ତୁ, ମୁଁ ଆଇବ୍ରୋଟାକୁ ଟିକେ ସେପ୍ ଯଦି ଦେଇଦେବେ, ଫେସ୍ର ଲୁକ୍ ହିଁ ବିଲକୁଲ ଚେଞ୍ଜ ହେଇଯାଏ। ତ ଆଇବ୍ରୋକୁ ଜମା ସ୍କିପ୍ କରିବେନି। ଆପଣଙ୍କ ହେୟାର୍ ବ୍ଲାକ୍ ହେଇଥାଉ ବା ମେରୁନ୍ ହେଇଥାଉ ବା ବହୁତ ଚୁଟି ଥାଉ ବା କମ୍ ଚୁଟି ଥାଉ ଆଇବ୍ରୋରେ, ବଟ୍ ଆଇବ୍ରୋରେ ଲଗେଇଲେ ଟିକେ ସେପ୍ ମିଳିଯାଏ ଆଇବ୍ରୋକୁ। ତାପରେ ଏଇଠି ମୁଁ ନେଇଛି I shadow palette. I shadow ପ୍ୟାଲେଟ୍ରୁ ଗୋଟେ ପିଙ୍କ କଲର୍ର ଚୁଜ୍ କଲି। ପିଙ୍କ କଲର୍ଟା ନେଲି କାହିଁକିନା ପିଙ୍କ କଲର୍ଟା ନା ଅଲମୋଷ୍ଟ ସବୁ କଲର୍ ଶାଢ଼ୀ, ଡ୍ରେସ୍ ଏସବୁ ସହିତ ପଳାଏ। ତ ହାତରେ ଫିଙ୍ଗର ହେଲ୍ପରେ ମୁଁ ନେଇକି କେବଳ ଆଇଲିଡ଼୍ରେ ତାକୁ ଆପ୍ଲାଏ କରିଦେଲି, ଦେଖିପାରୁଥିବେ। କାହିଁକିନା ବ୍ରସ୍ ସମସ୍ତଙ୍କ ପାଖରେ ନଥିବ, ଆଉ I shadow ବା ଆପଣଙ୍କ ପାଖରେ ବ୍ଲସ୍ ଅଛି ବା ଲିପଷ୍ଟିକ୍ ବି ଅଛି, ଆପଣ ଏମିତି ଆପ୍ଲାଏ କରିପାରିବେ ଲିପଷ୍ଟିକ୍କୁ ବି। ମେଟ୍ ଲିପଷ୍ଟିକ୍ ଯେଉଁଟା ଥାଏ ନା, ହାତରେ ଟିକେ ନେଇକି ଖାଲି ଏମିତି ଚାରିଆଡ଼େ ଟିକେ, ବହୁତ ଅଧିକା ଲଗେଇବେନି, କମ୍ ଲଗେଇବେ। ଲଗେଇ ସାରିଲା ପରେ ଯାହା ବି ଇଆଡ଼େ ସିଆଡ଼େ ହେଇକି ରହିଛି ନା, ଗୋଟେ ଟିସୁକୁ ନେଇଯିବେ, ୱେଟ୍ ୱାଇପ୍ସ ହଉ ବା କୌଣସି ବି ଟିସୁ ହଉ, ଆପଣ ନେଇଯିବେ, ତାକୁ ଟିକେ ସାଇଡ଼୍ରୁ ଖାଲି ପୋଛି ଆଣିବେ ଟିକେ ସଟଲ୍ ଲୁକ୍ ପାଇଁ। ନହେଲେ ଆପଣ ଇୟର୍ ବଡ଼୍ ଯଦି ଅଛି, ଇୟର୍ ବଡ଼୍ ତ ଥାଏ ଘରେ, ଇୟର୍ ବଡ଼୍ର ହେଲ୍ପରେ ବି ଲଗେଇ ପାରିବେ ଆରାମସେ ଆଇଲିଡ଼୍ରେ। ତ ସେଥିରେ ବି ଆରାମସେ ଲାଗିଯାଏ, ଜଣା ବି ପଡ଼ିବନି କି ଆପଣ ବ୍ରସ୍ ୟୁଜ୍ କରିନାହାନ୍ତି, ଫିଙ୍ଗରରେ ଲଗେଇଛନ୍ତି ବୋଲି। ବହୁତ ଇଜିଲି ହେଇଯାଏ। ତାପରେ ଏଇଠି ମୋ ପାଖରେ ଅଛି କାଜଲ। କାଜଲ ତ ଆପଣଙ୍କୁ ଯେଉଁ ବ୍ରାଣ୍ଡ ପସନ୍ଦ ନେଇପାରିବେ। ମୁଁ ସଜେସନ୍ ଦେବି NY ବେ, ନହେଲେ ମେବେଲିନ୍ର ନେଇପାରିବେ, ନହେଲେ ଆମର ଲାକ୍ମି କୌଲି କାଜଲ ଅଛି, ସେଇଟା ବି ନେଇପାରିବେ। ଲଙ୍ଗ୍ ସମୟ ପର୍ଯ୍ୟନ୍ତ ରହିବ, ବିଲକୁଲ ବି ସ୍ମଜ୍ ହେବନି ଆଉ ଆଖି ଜମାରୁ ବି ବିଲେଇ ଭଳିଆ ହେଇଯିବନି। ଗୋଟେ ଗୋଟେ କାଜଲ ଥାଏ ନା, ସ୍ମଜ୍ ପ୍ରୁଫ୍ ନଥାଏ, କିଛି ସମୟ ଭିତରେ ଆଖିରୁ ଲୁହ ଫୁହ ଲାଗିକି ସେ ପୁରା ଚାରିଆଡ଼େ ବିଲେଇ ଭଳିଆ ହେଇଯାଇଥାଏ, ଆଖି ଗୁଡ଼ାକ ଦେଖିବା ଲାୟକ ଆଉ ନଥାଏ କିଛି ସମୟ ପରେ। ତ ସେଇଭଳିଆ କାଜଲକୁ ଆଭଏଡ଼ କରିବେ। ସେ ଯାକ ଟିକେ ଶସ୍ତାରେ ମିଳିଯାଏ, ବଟ୍ ଶସ୍ତାରୁ ହୀନସ୍ତା ହେବା ଅପେକ୍ଷା ଟିକେ ଭଲ ବ୍ରାଣ୍ଡେଡ଼୍ ବାଲା ନିଅନ୍ତୁ କାଜଲ। କାଜଲ ଲାଇନର୍ଟା ଆଟଲିଷ୍ଟ ବ୍ରାଣ୍ଡେଡ଼୍ ବାଲା ନିଅନ୍ତୁ ଆଉ ଲିପଷ୍ଟିକ୍ଟା ବି। ତ ସେଇ କାଜଲକୁ ନା ମୁଁ ଲାଇନର୍ ହିସାବରେ ବି ଲଗେଇଦେଲି, ସେଇ କାଜଲକୁ ମୁଁ କାଜଲ ହିସାବରେ ବି ଲଗେଇଦେଲି। ଏ ଲାଇନର୍ ସମସ୍ତେ ଲଗାଉଥିବେ, ନ ଲଗାଉଥିବେ, କାହା ପାଖରେ ଥିବ ନଥିବ। ମୋ ପାଖରେ ଅବଶ୍ୟ ଥିଲା, ବଟ୍ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି ଯେ ଆପଣଙ୍କ ପାଖରେ ଯାହା ବେସିକ୍ ମେକଅପ୍ ଅଛି ନା, ଆପଣ ସେଇଥିରେ ବି ବଢ଼ିଆ ମେକଅପ୍ କରିପାରିବେ। ଆଉ ଏଇ ଲିପଷ୍ଟିକ୍ଟା ନା ମୋ ପାଖରେ ବହୁତ ଦିନ ତଳୁ ଅଛି, ମାନେ ଷ୍ଟେକ୍ ୱେକିର, ମୁଁ ପର୍ପଲ୍ରୁ କିଣିଥିଲି। କ'ଣ ପାଇଁ କହିଲେ, ଏ ଲିପଷ୍ଟିକ୍ଟା ମୋତେ ଏତେ ଭଲ ଲାଗେ। ସେ ଟିକେ ଡ୍ରାଏ ବି ହେଇ ଆସିଲାଣି। ମୁଁ ତାକୁ ମାନେ ଧୀରେ ଧୀରେ ଏମିତି ଉଷୁମ କରି କରି ଗ୍ୟାସ୍ରେ ତା ଦେହରୁ ବାହାର କରି କରି ଲଗାଉଛି। ଆଉ ଏଇ କଲର୍ଟା ମୋତେ ଏତେ ମିଳୁନି, ଫିର୍ ବି ମୁଁ ଟ୍ରାଏ କରିବି ୟାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେବାକୁ। ତ ଏଇ ଲିପଷ୍ଟିକ୍ଟା ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଯଦି ଆପଣ କିଛି ବ୍ରାଇଟ୍ କଲର୍, ରେଡ଼୍ କଲର୍ର ଆଉଟଫିଟ୍ ପିନ୍ଧୁଛନ୍ତି ତା ସହିତ। ତ ମୁଁ ଲଗେଇଦେଲି ଯେମିତି ପାରେ ସେମିତି। ଆଉ ଆପଣ ଚାହିଁଲେ କୌଣସି ମେଟ୍ ଲିପଷ୍ଟିକ୍, ଏବେ ତ କେତେ ପ୍ରକାର ଲିପଷ୍ଟିକ୍ ବାହାରିଲାଣି, ଭଲ ଭଲ ବ୍ରାଣ୍ଡର ଲିପଷ୍ଟିକ୍ କମ୍ ପ୍ରାଇସ୍ର। ଆଉ ଲିପଷ୍ଟିକ୍ରେ ଗୋଟେ ଟିପ୍ସ ଦେବି, ଆପଣ ବହୁତ ବଡ଼ ବଡ଼ ଲିପଷ୍ଟିକ୍ ନେଇକି କିଛି ଲାଭ ନାହିଁ, ଡେଟ୍ ପଳାଏ, ଏକ୍ସପାଏରି ହେଇଯାଏ। ତ ଛୋଟ ଛୋଟ ଯେଉଁ ମିନି ଲିପଷ୍ଟିକ୍ ଆଜିକାଲି ମିଳୁଛି ନା, ତାକୁ ଡିଫରେଣ୍ଟ ସେଡ଼୍ର ରଖନ୍ତୁ, ସେ ଯାକ ହେଲ୍ପ ହେଇଯାଏ। ଆଉ ଟିକେ ମୁଁ ସେଇ I shadow ପ୍ୟାଲେଟ୍ର ପିଙ୍କ କଲର୍ଟା ନେଇକି ଗାଲଟାକୁ ଟିକେ ପିଙ୍କିସ୍ ପିଙ୍କିସ୍, ଟିକେ ବ୍ଲସ୍ ବ୍ଲସ୍ କରିଦେଇଛି। ଆପଣ ତାକୁ ଲଗେଇ ପାରନ୍ତି, ନ ଲଗେଇ ପାରନ୍ତି, ଆପଣଙ୍କ ପସନ୍ଦ। ମୋତେ ଟିକେ ବ୍ଲସ୍ ବ୍ଲସ୍ ପସନ୍ଦ, ତ ମୁଁ ଲଗେଇଦେଲି ସେଇ I shadow ଯେଉଁଟା ଆମେ ପିଙ୍କ କଲର୍ ଆଖିରେ ଲଗେଇଛନ୍ତି। ତାପରେ ଏଇଠି ମୁଁ ଗୋଟେ ନେଇଛି କଲର୍ଫୁଲ୍ ବିନ୍ଦି, ମୋର ଶାଢ଼ୀକୁ ମ୍ୟାଚ୍ କରିକି ଗୋଟେ ପର୍ପଲ୍ କଲର୍ର ବଡ଼ ସାଇଜ୍ର ବିନ୍ଦି ମୁଁ ଲଗେଇଦେଲି। ଆଉ ଏମିତି ଦିନମାନଙ୍କରେ ନା ଟିକେ ବଡ଼ ସାଇଜ୍ର ବିନ୍ଦି ଲଗେଇଲେ ଆକ୍ଚୁଆଲି ଆପଣଙ୍କର ମେକଅପ୍ ଲୁକ୍ଟା ଆହୁରି ଉଭରିକି ଆସେ ବାହାରକୁ। ହଁ କି ନାହିଁ କହିଲେ କମେଣ୍ଟରେ ଜଣେଇବେ। ଆଉ ମସ୍କରା ଟିକେ ଥିଲା ମୋ ପାଖରେ, ତ ମସ୍କରା ଲଗେଇଦେଲି। ବଟ୍ ମସ୍କରା ନ ଲଗେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଲାଷ୍ଟକୁ ହେଉଛି ଏଇ ଯେଉଁ ମାନେ ଟ୍ରାଡ଼ିସନାଲ୍ ମେକଅପ୍ ଲୁକ୍ରେ ସ୍ପେଶାଲି ସାବିତ୍ରୀ ପାଇଁ କରୁଛନ୍ତି ଯେହେତୁ, ଦେହ ସାରା ସିନ୍ଦୁର ଲଗେଇବେ। ଆଉ ଲିକ୍ୱିଡ଼ ସିନ୍ଦୁରକୁ ଆଭଏଡ଼ କରିକି ଆମର ଯେଉଁଟା ଟ୍ରାଡ଼ିସନାଲ୍ ପାଉଡ଼ର ସିନ୍ଦୁର ଆସୁଛି ନା, ତାକୁ ହିଁ ଲଗେଇବେ। ତ ଏଇଟା ଲୁକ୍କୁ ଆହୁରି ସୁନ୍ଦର କରିଦିଏ, ଆପଣଙ୍କର ଲୁକ୍ରେ ଚାର ଚାନ୍ଦ ଲଗେଇଦିଏ। ଆଉ ଲାଷ୍ଟକୁ ଯେହେତୁ ଗରମ ଦିନ, ଖରା ଦିନ, ଓଡ଼ିଶାରେ ତ ଯେଉଁ ଟାଇପ୍ର ଗରମ ହୁଏ, ସେଥିରେ ଗୋଟେ ମେକଅପ୍ ସେଟିଂ ସ୍ପ୍ରେ ଉପରେ ନିଶ୍ଚିତ ଇନଭେଷ୍ଟ କରନ୍ତୁ। ଏଇ ସେଟିଂ ସ୍ପ୍ରେଟା ଆପ୍ଲାଏ କରିଦେଲା ପରେ ଆପଣଙ୍କ ମେକଅପ୍ ଆଉ ଟସରୁ ମସ୍ ହେବନି। ଯଦି ମେକଅପ୍ ସେଟିଂ ସ୍ପ୍ରେ ନାହିଁ, ଦେନ୍ ରୋଜ୍ ୱାଟରରେ ଅଳ୍ପ ଟିକେ ଆଲୋଭେରା ଜେଲ୍ ମିକ୍ସ କରିକି ଭଲସେ ଫେଣ୍ଟି ଦେବେ, ତାକୁ ସ୍ପ୍ରେ କରିଦେବେ, ଆପଣଙ୍କର ମେକଅପ୍ ଏଗେନ୍ ବଢ଼ିଆ ସେ ରହିବ, ଜମାରୁ ବି ଟସରୁ ମସ୍ ହେବନି କି ଝାଳ ବୋହିବନି। ଏଇଟା ଗୋଟେ ଆଜିର ଟିପ୍ସ, ଆପଣମାନେ ଫଲୋ କରିବେ ନିଶ୍ଚିତ। ତ ମୋର ନା ହେୟାର୍ ଯେଉଁ ମୁଣ୍ଡ ଫାଟି ଯାଇଥିଲା ସାମ୍ନାରୁ, ତ ସେଇଠି ହେୟାର୍ ଅଳ୍ପ ପଳେଇଛି, ତ ସେ ଯାକ ଟିକେ ଟିକେ ଉଠିଛି, ତ ଭାରି ଅଡ଼୍ କରୁଛି। ନହେଲେ ମୁଁ ଗୋଟେ ଭଲ ହେୟାର୍ ଷ୍ଟାଇଲ୍ ନିଶ୍ଚିତ ଭାବରେ ବନେଇଥାନ୍ତି ଏ ଲୁକ୍ ସହିତ, ବଟ୍ ସେଥିପାଇଁ ମୁଁ ବନେଇ ପାରୁନି, ଯେହେତୁ ଆଗ ପଟୁ ହିଁ ହେୟାର୍ ଗୁଡ଼ାକ ନାହିଁ। ତ ମୁଁ ଏମିତି ହିଁ ତାକୁ ଲୁଚେଇବା ପାଇଁ ଏମିତି ଗୋଟେ ହେୟାର୍ ଷ୍ଟାଇଲ୍ଟେ ବନେଇଲି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ନୂଆ ନୂଆ ବ୍ୟାଙ୍ଗେଲ୍ ସବୁ ଯେଉଁ ଦେଖେଇଥିଲି, ଆମାଜନରୁ ଆଣିଥିଲି, ରେଡ଼୍ କଲର୍ ବ୍ୟାଙ୍ଗେଲ୍ ସହିତ ଗୋଟେ ଦୁଇଟା ଖଡ଼ୁ ଟାଇପ୍ର ଫ୍ୟାସନେବଲ୍ ବ୍ୟାଙ୍ଗେଲ୍ସ ମୁଁ ଆଣିଥିଲି, ତାକୁ ପେୟାର କରିକି ମୁଁ ଏଇଠି ବ୍ୟାଙ୍ଗେଲ୍ ପିନ୍ଧିଛି। ଆଉ ଆମକୁ ନା ବର୍ଷର ମାନେ 12 ମାସରେ ତ ଆମେ ସଜବାଜ ହୁଅନ୍ତିନି, କିଛି ସ୍ପେଶାଲ୍ ଅକେଜନ୍ରେ, କିଛି ଫଙ୍କସନ୍କୁ ଗଲା ପୂର୍ବରୁ ରେଡ଼ି ହୁଅନ୍ତି। ତ ଜମାରୁ ବି ସାବିତ୍ରୀ ଦିନ ରେଡ଼ି ନ ହେଇକି ରହିବେନି। ଗୋଟେ ଜିନିଷ କହିବି, ସବୁବେଳେ କାମ ଦାମ ସବୁ ଜିନିଷକୁ ନେଇକି ଆମେ ନିଜକୁ ହେଳା କରନ୍ତି, ବଟ୍ ଏଇ ଯେଉଁ ସାବିତ୍ରୀଟା ବର୍ଷକୁ ଥରେ ଆସୁଛି, ତ ଏଇ ଦିନ ଶୃଙ୍ଗାର ନିହାତି ଭାବରେ କରନ୍ତୁ। ଆଜିକାଲି ଧୀରେ ଧୀରେ ଆମେ ସମସ୍ତେ ଶୃଙ୍ଗାରକୁ ଆଉଟଡେଟେଡ଼୍ ବୋଲି କହିଲେଣି, ବଟ୍ ଶୃଙ୍ଗାର is always ଶୃଙ୍ଗାର। ଗୋଟେ ଝିଅଟେ ଶୃଙ୍ଗାର ହେଲେ ହିଁ ତା'ର ସୁନ୍ଦରତା ଆହୁରି ବାହାରକୁ ବାହାରି ଆସେ। ତ ନିଶ୍ଚିତ ଭାବରେ ସାବିତ୍ରୀରେ ଶୃଙ୍ଗାର ହେବାକୁ ଭୁଲିବେନି, ମୋର କଥାଟା ମନେ ରଖିବେ। ମୁଁ ଯାହା ହେଇଛି ସେଇଆ ହେବେ ବୋଲି ମାନେ ନାହିଁ, ବଟ୍ ଅଳ୍ପ ବହୁତ ନିଶ୍ଚିତ ଭାବରେ ହେବେ। ଆଉ ଯଦି ପାରିବେ, ଇନଷ୍ଟାରେ ମୋ ସହିତ ଫଟୋ ସେୟାର କରିବେ। ଆଉ ଯେହେତୁ ମ୍ୟାରେଜ୍ ବେଳର ଏ ଶାଢ଼ୀଟା ପିନ୍ଧିଥିଲି, ତ ମୁଁ ଭାବିଲି ମୋର ମ୍ୟାରେଜ୍ ବେଳର ଯେଉଁ ଜୁଏଲାରୀ ମୁଁ ପିନ୍ଧିଥିଲି, ଆପଣମାନେ ମୋ ମ୍ୟାରେଜ୍ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ, ଚ୍ୟାନେଲରେ ହିଁ ଅଛି। ଆଉ ମୁଁ ଏଇଠି ଗୋଟେ ଫଟୋ ଲଗେଇ ଦେଇଛି। ମ୍ୟାରେଜ୍ ବେଳେ ମୁଁ ଏଇ ଜୁଏଲାରୀ ହିଁ ପିନ୍ଧିଥିଲି। ଏଇଟା 1 ଗ୍ରାମ୍ ଗୋଲ୍ଡ, ମୁଁ ଭୁବନେଶ୍ୱରର ଖିମଜିରୁ ନେଇଥିଲି। ଖିମଜି ନା ଲାଲଚାନ୍ଦ ଏମିତି କ'ଣ ନେଇଥିଲି। 1 ଗ୍ରାମ୍ ଗୋଲ୍ଡର ପୁରା ସେଟ୍ଟା ଥିଲା, ମାନେ ଉପରର ମାଙ୍ଗ ଟିକା ଥିଲା, ତା ସହିତ ରାଣୀ ହାର, ହାର ଆଉ ଇୟରିଙ୍ଗସ୍ ଏମିତି ସବୁ ଥିଲା। ଏଇ ଯାକ ମୁଁ ନେଇଥିଲି। ତ ତାର ସେଟ୍ଟା ହିଁ ସେବେଠୁ ହିଁ ମୁଁ ପିନ୍ଧିନି। ଥରେ ଦୁଇଥର ତା ରାଣୀ ହାରଟା ପିନ୍ଧିଥିଲି। ତ ରାଣୀ ହାରଟା ଟିକେ ତାର ସୂତାଟା ଯେଉଁ ଥାଏ ବାହାରି ଯାଇଛି, ଫିର୍ ବି ତାକୁ ଟିକେ ଯୁଗାଡ଼ ଲଗେଇକି ଆଜି ପିନ୍ଧିବି ଭାବିଲି, ବହୁତ ଦିନରୁ ପିନ୍ଧିନି। ଆଉ ଏଇ ଶାଢ଼ୀ ସହିତ ମୋତେ ଲାଗିଲା ଏ ଲୁକ୍ଟା ବହୁତ ହି, ମାନେ ଏଇ ଜୁଏଲାରୀ ଗୁଡ଼ାକ ବହୁତ ବଢ଼ିଆ ମ୍ୟାଚ୍ କରିବ। ତ ସାଙ୍ଗମାନେ, ଏଇଟା ହେଉଛି ଫାଇନାଲ୍ ଲୁକ୍। ମୋତେ ଲାଗୁଛି ଆ ସହିତ ଗୋଟେ ବେଣୀବାଲା ହେୟାର ଷ୍ଟାଇଲ୍ ହେଇକି ଗଜରା ଯଦି ଲାଗିଥାନ୍ତା, ଆହୁରି ବି ଏଥିରେ ଚାର ଚାନ୍ଦ ଲାଗିଯାଇଥାନ୍ତା। ବଟ୍ ଗଜରା ନଥିଲା ଆଉ ହେୟାରରେ ବି ମୋର ଟିକେ ପ୍ରୋବ୍ଲେମ୍। ତ ମୁଁ ଭାବିଛି ଦେଖିବା, ସାବିତ୍ରୀ ଦିନ ଯଦି ହେଇପାରିବ ସେ ହେୟାର ଷ୍ଟାଇଲ୍କୁ ଟ୍ରାଏ କରିବି। ବାକି ଏଇଟା ହେଉଛି ମେକଅପ୍ ଲୁକ୍। ବହୁତ ମିନିମାଲ୍ ମେକଅପ୍ ପ୍ରଡ଼କ୍ଟରୁ, ଘରେ ଥିବା ଜିନିଷରୁ ଆପଣ କ୍ରିଏଟ୍ କରିପାରିବେ। ଯାହା ସବୁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ ହେଇଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମିଳିଯିବ। ଆଉ ମାନେ ଖୁସିର କଥା ହେଉଛି, ଆମାଜନରେ ଏବେ ୱାର୍ଡ଼ରୋବ୍ ରିଫ୍ରେଶ୍ ସେଲ୍ ଚାଲିଛି। ତ ସେଇ ସେଲ୍ରେ ଆପଣମାନେ ବହୁତ କମ୍ ପ୍ରାଇସ୍ରେ ଏଇ ସବୁ ପ୍ରଡ଼କ୍ଟକୁ ବାଏ କରିପାରିବେ। ଡିସ୍କ୍ରିପସନ୍ ବକ୍ସ ନିହାତି ଭାବରେ ଚେକ୍ କରିବେ। ତ ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଉ ମୋ କଥା ନିଶ୍ଚିତ ଭାବରେ ରଖିବେ। ସାବିତ୍ରୀରେ କମ୍ ହଉ ବହୁତ ହଉ, ଯେତିକି ବି ପାରୁଛନ୍ତି ନିଜକୁ ରେଡ଼ି କରିବେ ଆଉ ମୋ ସହିତ ଇନଷ୍ଟା ହଉ, ଫେସବୁକ୍ ହଉ, ପିକ୍ଚର ସେୟାର କରିବେ। ଜୟ ଜଗନ୍ନାଥ।